ମିତ୍ରಂ ପରମ ପବିତ୍ରಂ ସୀତାକଳତ୍ରಂ ନବମେଘଗାତ୍ରಂ କାରୁଣ୍ୟପାତ୍ରಂ ଶତପଥନେତ୍ରಂ ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 13 ତାରିଖ 2021 ମସିହା, ବିଛା 28 ଦିନ, ମାର୍ଗଶିର ମାସ, ଶୁକ୍ଳ ପକ୍ଷ ଦଶମୀ ତିଥି ସୋମବାର, ରେବତୀ ନକ୍ଷତ୍ର, ମୀନଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 27 ମିନିଟ୍ ଠାରୁ 11 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 36 ମିନିଟ୍ ଠାରୁ 8 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 23 ମିନିଟ୍ ଠାରୁ 3 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 13 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବ୍ୟବସାୟ କ୍ଷେତ୍ରରେ ବହୁତ ଉନ୍ନତି କରିଥାନ୍ତି, ସଫଳତାର ଚରମ ଶୀର୍ଷରେ ପହଞ୍ଚି ଯାଇଥାନ୍ତି, ପରୋପକାରୀ ହେଇଥାନ୍ତି, କର୍ମଠ ହେଇଥାନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଥାନ୍ତି ଏବଂ ଶିଖରତମ ଦେଶରେ ମଧ୍ୟ ସେମାନେ ପହଞ୍ଚି ପାରିଥାନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟରେ ବାହାରୁଛନ୍ତି, ହଠାତ୍ ମନରେ ପରିବର୍ତ୍ତନ ଘଟିଯାଇପାରେ, କେହି ଆପଣଙ୍କୁ ଅଶୁଭ ସମାଚାର ଦେଇପାରେ, କିଛି ଦୁର୍ଯୋଗ ଆସି ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ, ହଠାତ୍ ଆପଣଙ୍କ ମନରେ କିଛି ନେଗେଟିଭ୍ ଥଟ୍ସ ଆସିଯାଇପାରେ। ଆଜି ଦିନଟି ଆପଣଙ୍କର ଭଲରେ ନ ଯାଇପାରେ, ଚିନ୍ତାଶୀଳ ହୋଇଯାଇପାରନ୍ତି, ରୋଗାକ୍ରାନ୍ତ ହୋଇଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ପେଟ ଆଉ ମୁଣ୍ଡ ଜନିତ କିଛି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି କାମ କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରେ। ଦୀର୍ଘ ଦିନର ପରିଶ୍ରମର ଫଳ ଆଜି ଆପଣଙ୍କୁ ନ ମିଳିଯାଇପାରେ। କେହି ଆପଣଙ୍କୁ ଧୋକା ଦେଇପାରନ୍ତି, କେହି ଆପଣଙ୍କ ବିରୁଦ୍ଧରେ ଲିଟିଗେସନ୍ ଆଣିଯାଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ନିଯୁକ୍ତି ନ ହେଇପାରିବାର ଦୁଃଖ, ଆପଣଙ୍କର କିଛି ଅପାରଗତା ପଣିଆ ଯୋଗୁଁ ଆପଣ ଯେ ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କିଛି ଚାଲିଛି। ଆପଣ ଯଦି କିଛି କୁଟୀର ଶିଳ୍ପ କରୁଛନ୍ତି, କିଛି ବିଜନେସ୍ କରୁଛନ୍ତି, ଲସ୍ ହେଇଯାଇପାରେ। ସେୟାର ମାର୍କେଟ ଇତ୍ୟାଦିରେ ପଇସା ଖଟେଇଛନ୍ତି, ଆଜିକା ଦିନରେ ଲସ୍ ହେଇଯାଇପାରେ। ଅର୍ଥ ଦେଣ ନେଣ ସଂସ୍ଥାରେ କାମ କରୁଛନ୍ତି, କିଛି ଅର୍ଥ ବୁଡ଼ିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଆପଣ ଓମ୍ ଭୌ ଭୌମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଇନକମ୍ ଭଲ ହେଇଯାଇପାରେ। ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ସଞ୍ଚୟଶୀଳ ମନୋବୃତ୍ତି ଆପଣଙ୍କର ହେଇଯାଇପାରେ। କିଛି ଜିନିଷ ବଢ଼େଇବା ପାଇଁ ଆପଣଙ୍କୁ ବ୍ୟାଙ୍କ ଲୋନ୍ ମିଳିଯାଇପାରେ, ଆଉ ସାହାଯ୍ୟର ହାତ ମଧ୍ୟ ବଢ଼େଇ ଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ଓକିଲାତି କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଆଜିକା ଦିନରେ ପ୍ରମୋସନ ଘଟି ଯାଇପାରେ, ନେମ୍ ଫେମ୍ ବହୁତ ବଢ଼ି ଯାଇପାରେ, ଚେୟାର ପୋଜିସନ୍ ଆପଣଙ୍କୁ ମିଳିଯାଇପାରେ, ସମସ୍ତେ ପ୍ରଶଂସା କରିଦେଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କଳାତ୍ମକ ବିଦ୍ୟା ଅଛି, ନାଚିବା, ଗାଇବା ଇତ୍ୟାଦି କରିବା, ଅଭିନୟ କରିବା ବା ବିଶେଷ ଭାବରେ ଆପଣ ଲେଖାଲେଖି କିଛି କରୁଛନ୍ତି, ଆଜିକା ଦିନରେ ଆପଣ ବହୁତ ଅଫର୍ ପାଇପାରନ୍ତି, ସମସ୍ତେ ଭଲ ପାଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ବିଶେଷ ଭାବରେ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା କମଳାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କମଳିନ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଏଗ୍ରିକଲଚର କାମ କରୁଛନ୍ତି, ଚାଷବାସ କିଛି କରୁଛନ୍ତି, ଚାଷ ଭିତ୍ତିକ କିଛି କରୁଛନ୍ତି, ଆପଣଙ୍କର କିଛି ଫାର୍ମ ହାଉସ୍ ଇତ୍ୟାଦି ଅଛି, କୁକୁଡ଼ା ଫାର୍ମ, ଛେଳି ଫାର୍ମ ଇତ୍ୟାଦି କିଛି ଅଛି, ଜାଣନ୍ତୁ ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ। ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କର କିଛି ଅର୍ଥ ବୁଡ଼ି ଯାଇପାରେ, ଆପଣଙ୍କ ଶରୀରରେ କିଛି ରୋଗ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ, ଆପଣଙ୍କୁ କିଛି ଲୋକମାନେ ଗାଳିମନ୍ଦ କରିଦେଇପାରନ୍ତି। ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଲସ୍ ହେଇଯାଇପାରେ ବା ଆପଣଙ୍କୁ କେହି ଲୋକମାନେ ହଇରାଣ କରିଦେଇପାରନ୍ତି, ମିଛ କହି ଆପଣଙ୍କ ଠାରୁ କିଛି ଧାର ନେଇ ଆପଣଙ୍କୁ ନ ସୁଝି ପାରନ୍ତି, ଋଣଗ୍ରସ୍ତ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କିଛି ବାହାରେ ରହୁଛନ୍ତି, ଆପଣଙ୍କର ରାଜନୀତି କରୁଛନ୍ତି, ଭଲ ବିଜନେସ୍ କରୁଛନ୍ତି, ଆପଣ ନେତୃତ୍ୱ ନେଇ ସଂଗଠନମୂଳକ କିଛି କାମ କରୁଛନ୍ତି।
କରୁଛନ୍ତି, ଆପଣଙ୍କୁ ଆଜି ଲୋକମାନେ ଖରାପ କହିଦେଇପାରନ୍ତି, ଠକି ଦେଇପାରନ୍ତି। ସତ ଉପକାର କରିଲେ ମଧ୍ୟ ଆପଣଙ୍କ ନାଁରେ ବ୍ଲେମ୍ କରିଦେଇପାରନ୍ତି। ଆପଣଙ୍କ ଠାରୁ କିଛି ଚେୟାର ପୋଜିସନ୍ ବା ପଦବୀ କାଢ଼ି ନିଆଯାଇପାରେ। ଏଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, ଆଉ କିଛି ଜଳଜ ନିଗମରେ କାମ କରୁଛନ୍ତି, ବହୁତ ଭଲ କରିପାରିବେ। ଆପଣଙ୍କର କର୍ମଦକ୍ଷତା, କର୍ମନିଷ୍ଠା ଯୋଗୁଁ ସମସ୍ତେ ଭଲ ପାଇପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖୁସି ହେଇଯାଇପାରନ୍ତି। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ, ନୂତନ ପଦବୀ ମିଳିଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତୀତ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ଉନ୍ନତି କରିପାରିବେ। ଆଜି ବିଜନେସ୍ରେ ମଧ୍ୟ ଆପଣ ଲାଭବାନ ହେଇଯାଇପାରନ୍ତି। ଆଜିକା ଦିନରେ ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ, ଆପଣଙ୍କର ସାହାଯ୍ୟ ସହଯୋଗର ହାତ ବଢ଼ିଯାଇପାରେ। ଏହା ବ୍ୟତୀତ ଆପଣ କିଛି ଧାର୍ମିକ କର୍ମ କରି ବା ପରୋପକାର କାମ କରି, ଜନହିତକର କାମ କରି ମଧ୍ୟ ଆତ୍ମସନ୍ତୋଷ ଲାଭ କରିପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ ସୁଖ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି କାରଣରୁ ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ। ଯଦି କିଛି ବିଶୃଙ୍ଖଳିତ ଅଛି, ତାହା ଆଜି ସଜଡ଼ାରେ ପରିଣତ ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଗୁରୁଜନଙ୍କୁ ଭକ୍ତି କରିପାରିବେ। ଘର ଭିତରେ କିଛି ପୂଜା ପାଠ ବା ଧାର୍ମିକ ପରିବେଶ ସୃଷ୍ଟି ହେଇଯାଇପାରେ। କର୍କଟ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନକୁ ସତର୍କତା ଅବଲମ୍ବନ କରିବେ। କିଛି ଯାନବାହନ ଯଦି ଆପଣ ବିଜନେସ୍ କରୁଛନ୍ତି, ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ କରୁଛନ୍ତି, ତାହେଲେ କିଛି ଲସ୍ ହେଇଯାଏ। ଗାଡ଼ି ଆକ୍ସିଡେଣ୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହୋଟେଲ ଇତ୍ୟାଦିରେ ଲୋକମାନେ ନ ହେବା ବା ଲୋକମାନେ ହଇରାଣ କରିଦେବା ବା ଅଧୀନସ୍ଥ କର୍ମଚାରୀମାନେ କିଛି ଜାଣିଶୁଣି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। କିଛି ଅର୍ଥ ହଡ଼ପ ହେଇଯାଇପାରେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। ପେଟ ଜନିତ ବା ଛାତି ଜନିତ କିଛି ଯନ୍ତ୍ରଣା ମିଳିଯାଇପାରେ। କୌଣସି କାରଣରୁ ଝଗଡ଼ା ସୃଷ୍ଟି ହେଇଯାଇପାରେ। ପାଖ ପଡ଼ୋଶୀ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, କାହା ନା କାହା ସହିତ ଅଯଥା ବାକବିତଣ୍ଡା ହେଇ ଝଗଡ଼ା ଲାଗିଯାଇପାରେ। ଦୀର୍ଘ ଦିନର କିଛି କେସ୍ ବାସ୍ ଅଛି, ଆଜିକା ଦିନରେ ଆପଣ କିଛି କେସ୍ରେ ହାରି ଯାଇପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଘର ଭିତରେ କିଛି କଳହ ସୃଷ୍ଟି ହେଇଯାଇପାରେ। ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ନାହିଁ। ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ଅଯଥା ଖର୍ଚ୍ଚାନ୍ତ କରିଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ପଡ଼ି ଫିଲ୍ମ ଦେଖିବା, ବୁଲିବା ଇତ୍ୟାଦିରେ ସମୟ ଅତିବାହିତ କରିଦେଇପାରନ୍ତି, ଯାହା ଯୋଗୁଁ କି ଆପଣଙ୍କର ଚିନ୍ତାର କାରଣ ହେଇଯାଇପାରେ। ଏଥିପାଇଁ ସତର୍କତା ଅବଲମ୍ବନ କରିବେ। ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯଦି ବୈବାହିକ ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରେ। କିଛି ଲିଟିଗେସନ୍ ଅଛି, କିଛି ସମସ୍ୟା ରହିଛି, ସେଗୁଡ଼ିକ ରୁ ବାହାରି ପାରନ୍ତି। ଆପଣଙ୍କୁ କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, ନେମ୍ ଫେମ୍ ହେଇଯାଇପାରିବ ବା କୌଣସି ଧନ ଆପଣଙ୍କର ବା ଟଙ୍କା କିଛି ବୁଡ଼ି ରହିଛି ବା କାହା ଉପରେ ପଡ଼ି ରହିଛି, ଆଜିକା ଦିନେ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ବନ୍ଧୁମାନଙ୍କ ସହିତ ବା ସାଙ୍ଗସାଥିମାନଙ୍କ ସହିତ ଆପଣ କିଛି ତୀର୍ଥସ୍ଥାନ ଦର୍ଶନ କରିଦେଇପାରନ୍ତି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଯାଇପାରେ, କିଛି ପ୍ରମୋସନ ହେଇଯାଇପାରେ। କିଛି ଯଦି ଆପଣ ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି ବା କିଛି PhD ଇତ୍ୟାଦି ପିଲାମାନେ କରୁଛନ୍ତି, ସେଥିରେ ଆପଣଙ୍କର ସଫଳତା ପ୍ରାପ୍ତି ହେଇଯାଇପାରେ। ଆପଣଙ୍କୁ କିଛି ନୂତନ ଅଫର ମିଳିଯାଇପାରେ ବା କର୍ମକ୍ଷେତ୍ରରେ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର ଏଗ୍ରିକଲଚର ବିଜନେସ୍ ହେଉ, ମଞ୍ଜିର ବ୍ୟବସାୟ ହେଉ ବା କୌଣସି ମେଡ଼ିକାଲର ବିଜନେସ୍ କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କୁ ଭଲ ଲାଭବାନ ହେଇଯାଇପାରନ୍ତି। ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, ଧନ ପ୍ରାପ୍ତି ହେବା ଏବଂ କିଛି ଲୋକଙ୍କର ସାହାଯ୍ୟ କରିବା, ଲୋକମାନଙ୍କର ହିତ ପାଇଁ ବା ପରୋପକାର ପାଇଁ କିଛି ଅର୍ଥ ମଧ୍ୟ ଆପଣ ଖର୍ଚ୍ଚ କରିଦେଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆଗ୍ନେୟ ମୁଖ ଜାଗାର କୌଣସି ଜାଗାରେ ଆମେ ଘର କରିବା, ଏଭଳି ଜାଗାରେ ଆମେ ଘର କରିବା, ଯଦି ଆଗ୍ନେୟମୁଖୀ ଜାଗା ଆମ ପାଖରେ ରହିଛି, ଆମେ କେମିତିଆ ଘର କଲେ ବା କେଉଁ ପଟେ ଘର କଲେ ଆମକୁ ଶୁଭ ଖବର, ଶୁଭ ଖବର ମିଳିବ, ଶୁଭ ଫଳ ମିଳିବ ଏବଂ ଆମମାନଙ୍କ ପାଇଁ କଲ୍ୟାଣ ହେବା ସଙ୍ଗେ ସଙ୍ଗେ ଘରର କଲ୍ୟାଣ ହୋଇପାରିବ, ପରିବାରର କଲ୍ୟାଣ ହୋଇପାରିବ। ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଆଗ୍ନେୟମୁଖୀ ଜାଗା ରହିଛି, ଜାଗାଟା ଅଗ୍ନିମୁଖ ଆଡ଼କୁ ଜାଗା କରିଛି, ଆଗ୍ନେୟମୁଖୀ ହେଇଛି, ତାହେଲେ ଆପଣ ସେ ଜାଗାର ଯେକୌଣସି ଦିଗରେ ଉଚ୍ଚ ଜାଗା ଅଛି, ମାନେ ଉଚ୍ଚ ସ୍ଥାନ ଅଛି ବା ଉଚ୍ଚ ପଟ ଅଛି ବା ଯେକୌଣସି ପଟ ଉଚ୍ଚ ଅଛି, ସେଇ ଦିଗକୁ ଆପଣ ମୁହଁ କରି ଘର କରନ୍ତୁ। ଦେଖିବେ ଆପଣଙ୍କ ଘରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ହେବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ ଅସୁସ୍ଥତା ରହିବ। କୌଣସି କାରଣରୁ ଆପଣଙ୍କର ସ୍କିନ୍ ଡିଜିଜ୍, ପେଟ ରୋଗ କିମ୍ବା କିଛି ଗୁହ୍ୟ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥହାନି ହେଇପାରେ, ଆପଣଙ୍କର ପୀଡ଼ା ହେଇଯାଇପାରେ ଏବଂ ଆପଣ କରଜର ଭାରରେ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଶତ୍ରୁମାନେ ଆପଣଙ୍କୁ କରାୟତ୍ତ କରିଦେଇପାରନ୍ତି, ମାନସିକ ଅଶାନ୍ତି ଦେଇପାରନ୍ତି। ଦୀର୍ଘ ଦିନର କାର୍ଯ୍ୟ ଆପଣଙ୍କର କିଛି ସକ୍ସେସ୍ ହେବ ନାହିଁ, ବାଧ୍ୟ ହୋଇ ଆପଣ କିଛି ଏପଟ ସେପଟ କରି ଅର୍ଥ ଲସ୍ କରିଦେଇପାରନ୍ତି। କେହି ଆପଣଙ୍କୁ ମିଛ ସତ କହି ଆପଣଙ୍କ ଠାରୁ ଟଙ୍କା ହଡ଼ପ କରି ନେଇଯାଇପାରେ ବା ଆପଣଙ୍କୁ ମିଛ କହି ଆପଣଙ୍କ ମନ ଭିତରେ କିଛି କୁବୁଦ୍ଧିର ପ୍ରରୋଚନା ମଧ୍ୟ କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ବିଜନେସ୍ କରୁଛନ୍ତି, ଅଳଙ୍କାର ବିଜନେସ୍, ପଟବସ୍ତ୍ରର ବିଜନେସ୍ ଇତ୍ୟାଦି କରୁଛନ୍ତି, ପୂଜା ସାମଗ୍ରୀ ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନରେ ବହୁତ ଲାଭବାନ ହେବେ ନାହିଁ। ଆୟ ଠାରୁ ବ୍ୟୟର ପରିମାଣ ବହୁତ ଅଧିକା ହେଇଯାଇପାରେ। କୌଣସି କାରଣରୁ ଲୋକମାନେ ଆପଣଙ୍କ ଠାରୁ ଠକି ନେଇଯାଇପାରନ୍ତି, ହଁ କରି ନ ଦେଇପାରନ୍ତି ବା ଏଇଭଳି ବିଭିନ୍ନ କାରଣ ଯୋଗୁଁ ଆପଣ ହତୋତ୍ସାହିତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା କମଳାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଶ୍ରୀଂ କ୍ଲିଂ କମଳିନ୍ୟୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ସନ୍ତାନମାନଙ୍କର ସମସ୍ୟା ରହିବ ନାହିଁ। ପିଲାମାନେ ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ିପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଇପାରିବେ। ଯଦି କିଛି ବାହାରେ ରହି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି କିମ୍ବା ଆପଣଙ୍କର PhD କରୁଛନ୍ତି, କିଛି ରିସର୍ଚ୍ଚ କରୁଛନ୍ତି, ଦେଖିବା ଆଜିକା ଦିନରେ ସେମାନେ ବହୁତ ସଫଳତା ପ୍ରାପ୍ତି ହେଇଯାଇପାରିବେ। ମାନ ସମ୍ମାନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେଇଯାଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ଅକସ୍ମାତ ଧନ ପ୍ରାପ୍ତି ହେବା ଏବଂ କୌଣସି ବାଟରେ ଯାଉଛନ୍ତି ଲଟେରୀ ଲାଗିଯିବା କିମ୍ବା ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ଦେଖିବା ଆଜିକା ଦିନରେ ବହୁତ ଲାଭବାନ ହେଇଯିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି ବା ଆପଣଙ୍କର କିଛି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, କିଛି ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଆଜି ଆପଣଙ୍କର ବହୁତ ଯଶ ମାନ ପ୍ରଶଂସା ବଢ଼ିଯାଇପାରେ। ଆପଣଙ୍କର ପରୋପକାର ଗୁଣ ଯୋଗୁଁ, ଆପଣଙ୍କର ନିଜତ୍ୱ ଯୋଗୁଁ, ଆପଣଙ୍କର କର୍ମନିଷ୍ଠା ଯୋଗୁଁ ଆପଣ ବହୁତ ପ୍ରଶଂସିତ ହେବା ସହିତ ଲୋକମାନେ ବାହା ବାହା କରିଦେଇପାରନ୍ତି। ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ବଗଳାମୁଖୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ଦେବ୍ୟୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ। ସାଙ୍ଗସାଥିମାନେ ଆପଣଙ୍କୁ କିଛି ଲୁଟି ଦେଇପାରନ୍ତି। ସାଙ୍ଗସାଥିମାନେ ଆପଣଙ୍କୁ ଅକସ୍ମାତ ବିପଦରେ ଠେଲି ଦେଇ ଚାଲି ଯାଇପାରନ୍ତି। ଆପଣ ଏକୁଟିଆ ହଇରାଣ ହେଇଯାଇପାରନ୍ତି। ସାହାଯ୍ୟର ହାତ ବଢ଼େଇଲେ ମଧ୍ୟ ସାହାଯ୍ୟ କରିବାକୁ କେହି ନଥାନ୍ତି। ପରଶ୍ରୀକାତରତା ହେବା ଏବଂ ମନ ଭିତରେ କିଛି ନେଗେଟିଭ ଥଟ୍ସ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ଦେଖାଯାଇପାରେ। ପିଲାମାନେ ରୋଗାକ୍ରାନ୍ତ ହେଇଯାଇପାରନ୍ତି। ଘର ଭିତରେ ଅର୍ଥ ପାଇଁ କିଛି ଝଗଡ଼ା ଲାଗିଯାଇପାରେ। ଜମି ଜମା ପାଇଁ ପାଖ ପଡ଼ୋଶୀ କିମ୍ବା ଭାଇବନ୍ଧୁ କୁଟୁମ୍ବରେ ଝାମେଲା ସୃଷ୍ଟି ହେଇଯାଇପାରେ। ମାଲି ମୋକଦ୍ଦମା ହେବା ସହିତ କିଛି କେସ୍ ବାସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ରାଜନୀତି କରୁଛନ୍ତି, କିଛି କୁଟୀର ଶିଳ୍ପ କରୁଛନ୍ତି କିମ୍ବା କିଛି ବିଜନେସ୍ କରୁଛନ୍ତି, ଲସ୍ ହେଇଯାଇପାରେ। ଅଯଥା ଧନହାନି, ନିନ୍ଦା ଅପବାଦ ମିଳିବା, ଆପଣଙ୍କୁ କିଛି ଲୋକମାନେ ଫସେଇ ଦେବା ବା ଆପଣଙ୍କକୁ କିଛି ରାଜନୀତିରେ ଆପଣଙ୍କ ଠାରୁ ପଦବୀ ଚାଲିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ଧନୁରାଶିର ଘାତ ଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ତାରାଙ୍କର ଉପାସନା କରିବା ସହିତ ଐଂ ଓମ୍ ହ୍ରିଂ କ୍ରିଂ ହୁଂ ଫଟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ, ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା ବା କିଛି ବାହାରେ ଆପଣଙ୍କର ପଡ଼ି ରହିଛି କାମ କିଛି, ସେଥିରେ ପେଣ୍ଡିଂ କାମରେ ଆପଣ ଜୟଯୁକ୍ତ ହୋଇଯାଇପାରନ୍ତି। ଦୀର୍ଘ ଦିନର ମନୋବାଞ୍ଛା ବା ଅଭିଳିପ୍ତ କାର୍ଯ୍ୟରେ ଆପଣ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କାମ କରୁଛନ୍ତି ପ୍ରିଣ୍ଟିଂ ମିଡ଼ିଆରେ, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କିଛି ଟିଭିରେ କାମ କରୁଛନ୍ତି, କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, ଅର୍ଥାତ୍ ଆପଣ ନାଚିବା, ଗାଇବା, ରୋଲ୍ କରିବା କିଛି ବିଦ୍ୟା ଆପଣଙ୍କ ପାଖରେ ଅଛି, କଳାତ୍ମକ ବିଦ୍ୟା, ଦେଖିବେ ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ମାନ ସମ୍ମାନ ବଢ଼ିଯାଇପାରେ, ଅର୍ଥ ପ୍ରାପ୍ତି ହୋଇଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇଯାଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯେ କର୍ମକ୍ଷେତ୍ରରେ ଉନ୍ନତି ହୋଇଯାଇପାରିବ, ଆପଣଙ୍କୁ କିଛି ପୋଷ୍ଟ ମିଳିଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି। ଯଦି ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି ବା ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନେ ବହୁତ ଉପରକୁ ଉଠିବେ, ଆପଣଙ୍କର ନେମ୍ ଫେମ୍ ବଢ଼ିଯାଇପାରେ ଏବଂ କିଛି ପଦବୀ ମଧ୍ୟ ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନଖଦ୍ରଷ୍ଟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/10। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାମରେ ମନ ଲାଗିବ ନାହିଁ, ଅଯଥା ଅର୍ଥ ଖର୍ଚ୍ଚାନ୍ତ ହୋଇଯାଇପାରେ। କୌଣସି ଦିଗରେ ଯାଉଛନ୍ତି ସେ କାମରେ ଆପଣ ସକ୍ସେସ୍ ନ ହୋଇଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କର କିଛି କାହା ସହିତ ଝଗଡ଼ା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କର ରହିଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଣିଛନ୍ତି, ଘରଦ୍ୱାର କିଣିଛନ୍ତି, କିଛି ଲିଟିଗେସନ୍ ଫସିଯାଇପାରେ, ମାଲି ମକଦ୍ଦମା ହେଇଯାଇପାରେ ଏବଂ ବିଶେଷ ଭାବରେ ଆପଣଙ୍କର ନିଜ ଲୋକମାନେ ବା ପାଖ ଲୋକମାନେ ଆପଣଙ୍କୁ ବିଶେଷ ଭାବରେ ହଇରାଣ କରିଦେଇପାରନ୍ତି, ଆପଣଙ୍କ ଠାରୁ କିଛି ଜିନିଷ ନେଇଯାଇପାରନ୍ତି, ମିଛ କହି ଆପଣଙ୍କ ଠାରୁ କିଛି ଟଙ୍କା ହଡ଼ପ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିଯାଇପାରେ, ବିଜନେସ୍ କରୁଛନ୍ତି ଲସ୍ ହେଇଯାଇପାରେ। ବିଶେଷ ଭାବରେ ଗାଡ଼ି ଘୋଡ଼ାର ବିଜନେସ୍ କରୁଛନ୍ତି, ଦେଖିବେ ସେଥିରେ ଟଙ୍କା ପଡ଼ି ରହିପାରେ, ଗାଡ଼ିର ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ, କେହି ଦୁର୍ବୃତ୍ତ ଆପଣଙ୍କୁ ଠକି ଦେଇପାରେ ବା ଆପଣଙ୍କ ଉପରେ ଆଜି କାହା ଉପରେ ବିଶ୍ୱାସ ନ ରଖିଲେ ମଧ୍ୟ ଉଚିତ ହେଇପାରିବ। କୁମ୍ଭ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଶାରୀରିକ ସୁସ୍ଥତା ରହିବ। କୌଣସି କାର୍ଯ୍ୟ ନେବା ପୂର୍ବରୁ ତାଙ୍କୁ ବହୁତ ଅଡ଼ି ବସିବେ, ନିଜର ଜିଦି ସ୍ୱଭାବ ଯୋଗୁଁ, ନିଜର କର୍ମଦକ୍ଷତା ଯୋଗୁଁ ଯେକୌଣସି କାର୍ଯ୍ୟରେ ସେମାନେ ନିଜକୁ ହାସଲ କରି ନେଇଥାନ୍ତି ବା କୌଣସି କାମ ଏଭଳି ନାହିଁ ଯାହା ତାଙ୍କ ଦ୍ୱାରା ନ ହୋଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ଲିଟିଗେସନରେ ଆପଣ ଜିତାପଟ ହେଇଯାଇପାରିବା, ମାମଲା କିଛି ଅଛି ସେଥିରେ ମଧ୍ୟ ଆପଣ ଜିତିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ କିଛି ଘରକୁ ସୁନ୍ଦର ବା ନୂତନ ଦ୍ରବ୍ୟ କ୍ରୟ କରିବାର ମଧ୍ୟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ଅଛନ୍ତି ବା ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, କଣ୍ଟ୍ରାକ୍ଟ ଇତ୍ୟାଦି କିଛି ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଭଲ ଜିନିଷ ମିଳିଯାଇପାରେ। ଆପଣ ଯଦି କୌଣସି କାମରେ ଅଛନ୍ତି ପ୍ରଶଂସା ମିଳିବା, କିଛି ପଦବୀ ମଧ୍ୟ ମିଳିଯାଏ। ବିଶେଷ ଭାବରେ ଆପଣ ଯଦି ଆଜି ପର୍ଯ୍ୟନ୍ତ କିଛି ଚାକିରି ପାଇନାହାନ୍ତି ତାହେଲେ ନୌକରି ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମଜାତକରେ ଗୋଟିଏ ରାଜଯୋଗ ଅଛି, ଯାହାଫଳରେ ଆମେ ରାଜାତୁଲ୍ୟ ମଧ୍ୟ ହେଇଯାଇପାରିବା। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଶୁକ୍ର ଶତ୍ରୁଗୃହ ବା ନୀଚ ସ୍ଥାନରେ ନଥାଇ ଦ୍ୱିତୀୟରେ ଥାନ୍ତି, ଲଗ୍ନାଧିପତି ବଳିଷ୍ଠ ହେଇଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗରେ ଜନ୍ମ ହୋଇଥିବା ବ୍ୟକ୍ତି ଯେତେ ଗରିବ ଘରେ ଜନ୍ମ ହେଉ ପଛେ, ଯେତେ ନିକୃଷ୍ଟରେ ଥାଉ ପଛେ, ରାଜାତୁଲ୍ୟ ମଧ୍ୟ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।